ମାଙ୍କ ମେଲାଣି ନା ଲୋକଙ୍କ ପାଗଳାମି? ଥରେ ଦେଖନ୍ତୁ ଏଇ ଭିଜୁଆଲକୁ, କିଭଳି ଶହ ଶହ ଲୋକଙ୍କ ମଧ୍ୟରେ ଚାଲିଛି ଠେଲାପେଲା। ଦେଖିଲେ ଲାଗୁଛି ସତେ ଯେପରି ମେଲାଣି ନୁହେଁ, ଚାଲିଛି ଠେଲାପେଲା ପ୍ରତିଯୋଗିତା। ଏ ହେଉଛି ହିଞ୍ଜିଳିକାଟୁ ପୌରାଞ୍ଚଳ ଆଙ୍କରଡ଼ା ଗ୍ରାମରେ ଆୟୋଜିତ ମା କାଳୁଆଙ୍କ ପ୍ରସିଦ୍ଧ କାଳୁଆ ଯାତ୍ରା। ମାଙ୍କୁ ଗ୍ରାମ୍ୟ ପରିକ୍ରମା କରିବା ପାଇଁ ଦୁଇ ସାହିର ଲୋକଙ୍କ ମଧ୍ୟରେ ଦେଖାଦେଇଥିଲା ବାଦ ବିବାଦ, ଆଉ ଯାହାକୁ ନେଇ ଦୀର୍ଘ 6 ଘଣ୍ଟା ଧରି ଉତ୍ତେଜନା ଦେଖାଦେଇଥିଲା। ଅଶାନ୍ତ ପରିବେଶ ଖବର ପାଇ ହିଞ୍ଜିଳି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଅଧିକ ଜନଗହଳି ଉତ୍ତେଜନାକୁ ଦୃଷ୍ଟିରେ ରଖି ସୋରଗଡ଼, ପାଟପୁର, ଆସ୍କା ଥାନା ଅଧିକାରୀ ଓ ପୁରୁଷୋତ୍ତମପୁର ଏସ୍ଡିପିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ଦୁଇ ସାହିର ଲୋକେ ନିଜ ଜିଦ୍ରେ ଅଟଳ ରହିଥିଲେ। ଏନେଇ ପୋଲିସକୁ ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ନାକେଦମ ହେବାକୁ ପଡ଼ିଥିଲା। ହେଲେ ଶେଷରେ ମା କାଳୁଆଙ୍କୁ ଗ୍ରାମ୍ୟ ପରିକ୍ରମା ନ କରି ମନ୍ଦିରରେ ବିଦାୟ ଦିଆଯାଇଥିଲା। ସେପଟେ ଗ୍ରାମରେ ଅଶାନ୍ତ ପରିବେଶକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।